ଯଦି ତା ଜଙ୍ଗଲକୁ ଆମେ କାଟିବା, ତା ବାସଘରକୁ ଭାଙ୍ଗିବା, ତେଣୁ ସେ କ'ଣ କରିବେ? ନିଆଁ ନ ଲଗା ହବନି, କୋଉଠି ରହିବେ ସେମାନେ? ଆସି ବସିବେ ଏଠି ଗ୍ରାମେ ଗ୍ରାମେ ଆଜ୍ଞା। ଅନ୍ନ ବିହୁନେ ଆଇଷ ଆଇନ ଯୁଗ ସାଧିନି କାହା ଗେନି। ଯଦି ଆଜ୍ଞା ତାଙ୍କର ଖାଦ୍ୟ ହେଲା ଡାଳପତ୍ର, ତାଙ୍କ ଗଛକୁ କାଟିଲେ, ଲତାକୁ କାଟିଲେ, ନିଆଁ ଲଗେଇଦେଲେ, ପୋଡ଼ିଦେଲେ, ସେ ତ ପାଉଁଶ ହେଇଗଲା, ଖାଇବାକୁ ତ ଆଜ୍ଞା ପାଇଲେନି। ତେଣୁ ସେ କ'ଣ କଲେ? ଶେଷରେ ଆଜ୍ଞା ସନ୍ଧ୍ୟା ହେଲେ ଆସ୍ତେ ଆସ୍ତେ ଆଜ୍ଞା ଗ୍ରାମାଞ୍ଚଳ ମାନଙ୍କୁ ଆଜ୍ଞା ଗମନ କଲେ। ତେଣୁ ଗ୍ରାମାଞ୍ଚଳ ମାନଙ୍କରେ ଆଜ୍ଞା ତା ସାମ୍ନାରେ ଯିଏ ପଡ଼ିଲେ ସେ ତାଙ୍କୁ, କାହିଁକିନା ପେଟ ତାର ଜଳୁଛି ନା ଖାଇବା ପାଇଁ, ତେଣୁ ସେ ଭୋକରେ ମାର। ଆଉ କ'ଣ ସେ ଜାଣି ଜାଣି ଗୋଟେ ମଣିଷକୁ ମାରି ଦଉଛି ଆଜ୍ଞା? ତାର ହଉଛି ଭୋକ, ତା ପେଟର ଜଞ୍ଜାଳ ତାର କଷ୍ଟ ହେଉଛି। ତେଣୁ ସେ ବାଧ୍ୟ ହୋଇ କ'ଣ କରୁଛି? ତା ମୁଖରେ ଯିଏ ପଡ଼ିଲା ତାଙ୍କୁ ଛାଡ଼ି ଦେଉଛି। ତେଣୁ ଆମେ ତା ଜଙ୍ଗଲକୁ ଯଦି ଆଜି ସୁରକ୍ଷା ଦେବା, ନିଆଁ ଲଗେଇବାନି, ଗଛଲତା କାଟିବାନି, ତାପରେ ସେ ଜଙ୍ଗଲରୁ ଆମେ କେତେ ଗୁଡ଼ିଏ ଜିନିଷ ପାଆନ୍ତି ଆଜ୍ଞା। ଟୁଲ ପାଉଛନ୍ତି, ମହୁଲ ପାଉଛନ୍ତି, କେନ୍ଦୁ ଖାଇଲେ, ଚାର ଖାଇଲେ, ଆଉ ଆଜ୍ଞା ଗଛ କାଠ କୁଣ୍ଡ ଯେତିକି ଆଣିବେ ଦରକାର କରିବା କଥା ଘରେ ବି ଆମେ ସେତିକି କରୁଛନ୍ତି। ସେଥିପାଇଁ ତ ବି ସରକାର ବନ୍ଦ କରିନାହାନ୍ତି। ଆଉ ଗୋଟିଏ ଜିନିଷ ହେଲା କ'ଣ ନା ବାବୁରେ, ବର୍ଷା ଦିନେ ଆମେ ଛତୁ 3 ମାସ ଖାଉଛନ୍ତି। ଗରିବ ଲୋକମାନଙ୍କର, ଗ୍ରାମାଞ୍ଚଳରେ ଗରିବ ଲୋକମାନେ ଆଜ୍ଞା 3 ମାସ ପର୍ଯ୍ୟନ୍ତ ଛତୁ ଆଣିବି ତରକାରୀ ଚଳି ଯାଉଛନ୍ତି। ଆଉ କ'ଣ ସେ ଜଙ୍ଗଲରେ ଆମର ଏପରି
ଆଉ ଜଙ୍ଗଲ ପୋଡ଼ିବା ଦ୍ୱାରା ଛତୁ ଫୁଟୁନି। ଆଉ ଜଙ୍ଗଲ ପୋଡ଼ିବା ଦ୍ୱାରା ବର୍ଷା ମଧ୍ୟ ହେଉନି,
ଛତୁ କୁଆଡୁ ମିଳିବ?
ଆଜ୍ଞା ଦିନ ଜନ ଶରଣର